ବାଲେଶ୍ୱରରେ ହିନ୍ଦୁ ନବବର୍ଷ ଉତ୍ସବ ପାଳନ ଅବସରରେ ଆୟୋଜିତ ପଥ ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲା ଶିଶୁ ମଞ୍ଚ। ବାଲେଶ୍ୱର ଫକୀରମୋହନ ଗୋଲେଇରୁ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଏହି ପଥ ଉତ୍ସବର ଷ୍ଟଲଗୁଡ଼ିକରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ଏକ ନିଆରା ଢଙ୍ଗରେ ଶିଶୁମାନଙ୍କ ପ୍ରତିଭାକୁ ଆଗକୁ ଆଣିବା ପାଇଁ ହିନ୍ଦୁ ନବବର୍ଷ କମିଟି ବାଲେଶ୍ୱର ଏବଂ ଶିଶୁ ପ୍ରତିଭା ମଞ୍ଚ ଓଡ଼ିଶାର ସଭାପତି ସାମ୍ବାଦିକ କଞ୍ଜମଣି ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଏକ ଶିଶୁ ମଞ୍ଚ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୁନି କୁନି ପିଲାମାନଙ୍କୁ ନେଇ ଆୟୋଜିତ ଶିଶୁ ମଞ୍ଚରେ ଇପ୍ସିତା ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରୀତିକା ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଶ୍ରୁତି ସମ୍ପୂର୍ଣ୍ଣା ମିଶ୍ର, ସମ୍ମାନିତ ଅତିଥି ଭାବେ ସୁହାନୀ ସାଇ ଜେନା ଏବଂ ଜିଜ୍ଞାସା ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୁନି କୁନି ପିଲାମାନଙ୍କ ସହିତ ଅତିଥିମାନଙ୍କୁ ମଧ୍ୟ ଫୁଲକୁଣ୍ଡ ସହିତ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ବୈଷ୍ଣବୀ ମହାପାତ୍ର ଧନ୍ୟବାଦ ଦେଇଥିଲେ। ସାମ୍ବାଦିକ ସର୍ବେଶ୍ୱର ଜେନା, ଜାହ୍ନବୀ ମହାପାତ୍ର, ସାଇ ଆଦ୍ୟାଶା ମିଶ୍ର, ଦିବ୍ୟାଂଶୀ ଆଚାର୍ଯ୍ୟ, ଅମୃତା କର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।